ଏଥର ବି ବମ୍ପର ଭୋଟିଂ। ଅପରାହ୍ନ ୫ଟା ସୁଦ୍ଧା 90% ମତଦାନ। ପ୍ରବଳ ଖରା ସତ୍ତ୍ୱେ ଧାଡ଼ିରେ ଛିଡ଼ା ହେଇ ଭୋଟ ଦେଉଛନ୍ତି ଜନତା। 142ଟି ଆସନରେ 1448 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି ଭୋଟର।
ବେଙ୍ଗଲ ନିର୍ବାଚନ ଅନ୍ତିମ ପର୍ଯ୍ୟାୟରେ ବି ହିଂସା। ଭବାନୀପୁରରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଉପରକୁ ଆକ୍ରମଣ। ଫାଲତା ଆସନରେ ଇଭିଏମ୍ ଟ୍ୟାମ୍ପରିଂର ଅଭିଯୋଗ ଏବଂ ନଦିଆରେ ବିଜେପି ଏଜେଣ୍ଟକୁ ଆକ୍ରମଣ। ସେପଟେ ଟିଏମସି କର୍ମୀଙ୍କ ଉପରେ ଆକ୍ରମଣର ପାଲଟା ଅଭିଯୋଗ ଆଣି ବୁଥ୍ ଆଗରେ ବସିଲେ ମମତା।
ୟୁପିରେ ଦୌଡ଼ିବ ବିକାଶର ଗାଡ଼ି। ବାରାଣସୀରେ ଗଙ୍ଗା ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 594 କିଲୋମିଟର ଲମ୍ବା ଏକ୍ସପ୍ରେସ we ମେରଠରୁ ପ୍ରୟାଗରାଜ ସହ ସଂଯୋଗ କରିବ। 12 ଘଣ୍ଟାର ଯାତ୍ରା ମାତ୍ର 6 ଘଣ୍ଟାରେ ହେବ।
ଆସନ୍ତାକାଲି ବସିବା ପାଇଁ ଯାଉଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ କାଟ ଖାଇଯିବା ପରେ ବିଧାନସଭାର ଏହି ସ୍ୱତନ୍ତ୍ର ସେସନ। ବିରୋଧୀଙ୍କର ସମାଲୋଚନା ଭିତରେ ହେବ ମହାବିତର୍କ। ସେପଟେ ସୁରକ୍ଷା ପାଇଁ ବିଧାନସଭା ଜଗିବେ 30 ପ୍ଲାଟୁନ୍ ଫୋର୍ସ।
ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲାରେ ଲୁଚି ରହିଛି କି ସତ? ଅଭିଯୁକ୍ତ ସୁଧୀରଙ୍କ ଝିଆରୀ ଓ ପୁତୁରାଙ୍କୁ ପୁଣି ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ। ଝିଆରୀର ବୟଫ୍ରେଣ୍ଡ ସହ ଆମ୍ନା ସାମ୍ନା ଜେରା କରିପାରେ। ଆହୁରି କିଛି ଅଭିଯୁକ୍ତ ଥିବା ସନ୍ଦେହ କରୁଛି ପୋଲିସ।
ଭଡ଼ା ଘରେ ଯନ୍ତ୍ରୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ବଲାଙ୍ଗୀର ତୁସୁରାରେ ମେଗା ଇରିଗେସନ ପ୍ରୋଜେକ୍ଟର ଇଞ୍ଜିନିୟର ଭାବରେ କରୁଥିଲେ କାମ। ମୃତ୍ୟୁର କାରଣ ଖୋଜୁଛି ପୋଲିସ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।